ନମସ୍କାର, ମୁଁ ସୋନାଲି, ନିବନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡିଶା ଗଭର୍ଣ୍ଣମେଣ୍ଟର ଜେଲ୍ ୱାର୍ଡର ପୋଷ୍ଟକୁ ନେଇକି ନୂଆ ନୋଟିସ୍ ଆଉଟ୍ ହେଇସାରିଛି, ଯେଉଁଥିରେ କି ଟୋଟାଲରେ 597ଟି ପଦବୀ ମେନସନ୍ ରହିଛି ଏବଂ ଓଡିଶା ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ଜବ୍ ରହୁଛି। ପୂର୍ବଥର ଆମର 2022 ମସିହାରେ ଆସିଥିଲା, ତାପରେ ମଧ୍ୟ ଭ୍ୟାକେନ୍ସିକୁ ନେଇକି ବହୁତ ସାରା ଅପଡେଟ୍ ଆସିଛି, କିନ୍ତୁ 2022 ପରେ ଏବେ ପର୍ଯ୍ୟନ୍ତ ଜେଲ୍ ୱାର୍ଡର ଭ୍ୟାକେନ୍ସି ଆସିନି ଓଡିଶା ଗଭର୍ଣ୍ଣମେଣ୍ଟକୁ ନେଇକି। ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଯେଉଁମାନେ ବି ଏ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ରହିବ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଏବଂ ଅନଲାଇନ୍ ଆପ୍ଲାଏ ଡେଟ୍ ଆସିନି, କେବଳ ଭ୍ୟାକେନ୍ସି ଡିଟେଲ୍ ଆସିଛି। ତ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଦରକାର ଏବଂ କେଉଁ ସର୍କଲରେ ଆମର ଓଡ଼ିଶାର କେଉଁ ସବୁ ଜିଲ୍ଲା ଆସେ, ସେ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିବା। ତା ସହ ଜଣେ ଜେଲ୍ ୱାର୍ଡର ହେବା ପାଇଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ରହୁଛି, ଫିଜିକାଲ ମେଜରମେଣ୍ଟ ଟେଷ୍ଟ କ'ଣ ରହୁଛି, ଏକ୍ଜାମ୍ କ'ଣ ରହୁଛି, ସାଲାରୀ କ'ଣ ରହିବ, ସେସବୁ ବିଷୟରେ ଡିଟେଲରେ ତୁମମାନେ ଜାଣିପାରିବ। ନେକ୍ସଟ ରହିଲା, 2022ରେ ଆମର କେବଳ ପାଞ୍ଚଟି ସର୍କଲକୁ ନେଇକି ଓଡ଼ିଶାରେ ଜେଲ୍ ୱାର୍ଡର ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଥିଲା, ଯେଉଁଥିରେ କି ଆମର ଯେଉଁ ବି ସର୍କଲରେ ଯାହା ବି ଡିଷ୍ଟ୍ରିକ୍ଟ ଆସେ, ସେ ବିଷୟରେ ମଧ୍ୟ ମେନସନ୍ ରହିଥିଲା, ଯାହାର କି ଅପଡେଟ୍ ଆମେ ଚେକ୍ କରିବା। ତ ଏଇ ଯେଉଁ ଜେଲ୍ ୱାର୍ଡର ପୋଷ୍ଟ ରହିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ସି ଲେଭେଲର ଗୋଟେ ପୋଷ୍ଟ ରହିଥାଏ। ଏବେ ଏତିକି ଭ୍ୟାକେନ୍ସି ବିଷୟରେ ଆମର ଡିଟେଲରେ ମେନସନ୍ ରହିଛି, ଯେଉଁଥିରେ କି 597ଟି ପୋଷ୍ଟ ରହିଛି। ଏଜ୍ ଲିମିଟ୍ କ'ଣ ଦରକାର? ମିନିମମ୍ 18 ବର୍ଷ। ଏବଂ ଏଜ୍ ଲିମିଟ୍ ଯେଉଁ ଇୟର୍ ଭ୍ୟାକେନ୍ସି ଆସେ, ତାର ଫର୍ଷ୍ଟ ଡେକୁ ନେଇକି କାଲକୁଲେଟ୍ କରାଯାଏ। ଯେମିତିକି ଯଦି 2026ରେ ଭ୍ୟାକେନ୍ସି ଆସୁଛି, ତାହେଲେ 1 ଜାନୁଆରୀ 2026କୁ ନେଇକି ତୁମର ମିନିମମ୍ ଏଜ୍ ଲିମିଟ୍ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍କୁ କାଲକୁଲେଟ୍ କରାଯିବ। ତ 2022ରେ ଯେଉଁ ଭ୍ୟାକେନ୍ସି ଆସିଥିଲା, ସେଇଠି ଆମର ମିନିମମ୍ ବୟସ 18 ଏବଂ ମ୍ୟାକ୍ସିମମ୍ 25 ବର୍ଷ ରହିଥିଲା। ଯଦି ଏଜ୍ ଲିମିଟ୍ରେ କିଛି ଚେଞ୍ଜ ହେଉଛି 2026ର ନୋଟିଫିକେସନ୍, ତାହେଲେ ମୁଁ ନିହାତି ଅପଡେଟ୍ କରିଦେବି। କିନ୍ତୁ ଏବେ ପାଇଁ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 25 ବର୍ଷ, ଯେହେତୁ ଏଜ୍ ଲିମିଟ୍କୁ ନେଇକି କୌଣସି ପ୍ରକାର ଭ୍ୟାକେନ୍ସି ନୋଟିସ୍ ରିଲିଜ୍ ହେଇନି। ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ ଦରକାର? Minimum +2 pass. Arts, commerce, science କେଉଁଥିରେ ବି ଯଦି ମିନିମମ୍ +2 ପାସ୍ କରିଛ, ତାହେଲେ ଓଡିଶା ଗଭର୍ଣ୍ଣମେଣ୍ଟ ଜେଲ୍ ୱାର୍ଡର ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ତା ସହ ଓଡ଼ିଆ ଜାଣିଥିବା ନିହାତି ଦରକାର। ଯେହେତୁ ଓଡିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ତ ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ଅପ୍ ଟୁ 10th standard କିମ୍ବା ME standard ପର୍ଯ୍ୟନ୍ତ ଓଡ଼ିଆ ତୁମମାନଙ୍କର ଗୋଟେ ସବଜେକ୍ଟ ରହିଥିବା ନିହାତି ଦରକାର, ତାହେଲେ ଯାଇକି ଏଲିଜିବଲ୍ ରହୁଛ। ଏବଂ +2 ପାସ୍ କ୍ୱାଲିଫିକେସନ୍ ସହ କମ୍ପ୍ୟୁଟର ନଲେଜ ବି ଦରକାର ପଡ଼ିବ। କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ, କାହିଁକିନା ପୂର୍ବ ଭ୍ୟାକେନ୍ସିରେ ବି ସାର୍ଟିଫିକେଟ୍ ମଗାଯାଇ ନଥିଲା, କିନ୍ତୁ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। +2 ପାସ୍ କରିଥିବ, ଓଡ଼ିଆ ଜାଣିଥିବ, 10th ପର୍ଯ୍ୟନ୍ତ ଓଡ଼ିଆରେ ପଢ଼ିଛ ଏବଂ ତା ସହିତ କମ୍ପ୍ୟୁଟର ନଲେଜ ରହୁଛି, ତାହେଲେ ତୁମେ ଏଲିଜିବଲ୍ ରହୁଛ ଜେଲ୍ ୱାର୍ଡର ପୋଷ୍ଟ ପାଇଁ। ଯଦି ସାଲେରୀ କଥା ମୁଁ କହିବି, ମିନିମମ୍ 19,900, ମ୍ୟାକ୍ସିମମ୍ 63,200। ମାନେ ଏଇଟା ରହିଲା ବେସିକ୍ ପେ। ବେସିକ୍ ପେ 19,900 ରହୁଛି, ଯେଉଁଟାକି ଧୀରେ ଧୀରେ ବଢ଼ିକି 63,200 ପର୍ଯ୍ୟନ୍ତ ଯିବ। ଆ ସହ ଓଡିଶା ଗଭର୍ଣ୍ଣମେଣ୍ଟର ଯାହା ବି ଆଲାଉନ୍ସ ରହିଗଲା, ସ୍ପେଶାଲ ଆଲାଉନ୍ସ, ଅଦର ଆଲାଉନ୍ସ, ତାପରେ ଡିଅରନେସ୍ ଆଲାଉନ୍ସ, ସବୁକିଛି ଆଲାଉନ୍ସ ମିଶିକି ଆସିବ। ତ ମାନିକି ଚାଲ ପାଖାପାଖି 30,000 ତୁମମାନଙ୍କର ସାଲେରୀ ରହିଯିବ, ଇନିସିଆଲ୍ ସାଲେରୀ, ଯଦି ଜେଲ୍ ୱାର୍ଡର ହିସାବରେ ଜଏନ୍ କରୁଛ, ବେସିକ୍ ପେ ସହିତ ଆଲାଉନ୍ସ ମିଶେଇକି। ସିଲେକ୍ସନ୍ ପ୍ରୋସେସ୍ରେ ରିଟନ୍ ଏକ୍ଜାମ୍ ରହିବ। ପୂର୍ବଥର 100 ମାର୍କର ଏକ୍ଜାମ୍ ହେଇଥିଲା, 120 ମିନିଟ୍ ଟାଇମ୍ ରହିଥିଲା ଏବଂ 0.25 ରହିଥିଲା ନେଗେଟିଭ୍ ମାର୍କିଂ। ତାପରେ physical measurement test, height, weight, chest ଯାହା ବି ମେନସନ୍ ରହିଥିବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ ରହିବ? ଦେନ୍ ଯେଉଁମାନେ କ୍ୱାଲିଫାଏ କରିବେ, ଡକୁମେଣ୍ଟ ଭେରିଫିକେସନରେ ଆର ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯାଏ। ତ ଯାହା ବି ଡିଟେଲ୍ ରିଭ୍ୟୁ ରହିଥିଲା ଜେଲ୍ ୱାର୍ଡର ଏଲିଜିବିଲିଟିକୁ ନେଇକି, ତାକୁ ଆମେ ଚେକ୍ କରିନେଲେ। ଏବଂ ଓଡ଼ିଶାର ଯାହା ବି ଏବେ ରିସେଣ୍ଟ 2026ର ଭ୍ୟାକେନ୍ସି ରହିଛି 597ଟି, କେଉଁ ସର୍କଲରେ କେତେଟା ପୋଷ୍ଟ ରହିଛି ଏବଂ 2022ର ନୋଟିଫିକେସନରୁ physical measurement test, efficiency test ଏବଂ ଅଦର ଡିଟେଲକୁ ଚେକ୍ କରିନେବା। ଏଇଟା ରହିଲା ଜେଲ୍ ୱାର୍ଡରକୁ ନେଇକି 2026ର ମାର୍ଚ୍ଚ 31, 2026 ସୁଦ୍ଧା କେତୋଟି ପୋଷ୍ଟ ଖାଲି ରହିଛି। ସର୍କଲରେ ନେମ୍ ରହିଛି। 2026ରେ ସାତୋଟି ସର୍କଲକୁ ନେଇକି ଭ୍ୟାକେନ୍ସି ମେନସନ୍ ରହିଛି ଏବଂ ଯେମିତିକି ମୁଁ କହିଲି, 2022ରେ ପାଞ୍ଚଟି ସର୍କଲରେ କେବଳ ଭ୍ୟାକେନ୍ସି ରହିଥିଲା, ସେ ବି ପୁଣି 403ଟା ପୋଷ୍ଟ ରହିଥିଲା। ତ ଏଇଠି ଦେଖିପାରୁଥିବ, ଯେଉଁ ଭ୍ୟାକେନ୍ସି ପୋଜିସନ୍ ରହିଛି, ସେତିକିଟା ପୋଷ୍ଟ ଆମର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଏଇଠି ଟୋଟାଲରେ ସାଙ୍କସନ୍ ଷ୍ଟ୍ରେନ୍ଥ ରହିଛି, ପ୍ରେଜେଣ୍ଟ ପୋଜିସନ୍ ରହିଛି ଏବଂ ଭ୍ୟାକେନ୍ସି ପୋଜିସନ୍ ରହିଛି। ୱାର୍ଡର ଏବଂ ଫିମେଲ୍ ୱାର୍ଡର ଡିଟେଲ୍ ଏଇଠି ମେନସନ୍ ରହିଲା। ଅନୁଗୁଳ ସର୍କଲରେ ୱାର୍ଡର 97ଟା, ଫିମେଲ୍ ୱାର୍ଡର 15, ଟୋଟାଲରେ 112। ବାରିପଦା ସର୍କଲରେ 82ଟା, ବ୍ରହ୍ମପୁର ସର୍କଲରେ 69, ଚୌଦ୍ୱାର ସର୍କଲରେ 66, ଫୁଲବାଣୀ ସର୍କଲରେ 101, କୋରାପୁଟ ସର୍କଲରେ 63, ସମ୍ବଲପୁର ସର୍କଲରେ 104। ତ ଟୋଟାଲରେ ଏଇଠି 597ଟି ଆମର ଜେଲ୍ ୱାର୍ଡର ପୋଷ୍ଟକୁ ନେଇକି ଭ୍ୟାକେନ୍ସି ନୋଟିସ୍କୁ ରିଲିଜ୍ କରାଯାଇଛି। ଏବଂ ଏଇଟା ରହିଲା 2022ର ନୋଟିସ୍, ଜେଲ୍ ୱାର୍ଡର ରିକ୍ରୁଟମେଣ୍ଟକୁ ନେଇକି ଅଫିସିଆଲ ନୋଟିସ୍, ଯାହାକି ଆମର ରିଲିଜ୍ କରାଯାଇଥିଲା। 2026ର ଯେମିତିକି ମୁଁ କହିଲି, କେବଳ ଭ୍ୟାକେନ୍ସି ନୋଟିସ୍ ଆସିଛି।
କେବେ କ'ଣ ଆର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବ, ଡିଟେଲ୍ ଅଫିସିଆଲ୍ ନୋଟିସ୍ ଏବେ ପର୍ଯ୍ୟନ୍ତ ଆଉଟ୍ ହେଇନି। ତ ଏଇଟା ରହିଲା 2022ର, ଦେଖିପାରୁଥିବ ସର୍କଲର ନାଁ ରହିଛି। ଏଇ ପାଞ୍ଚଟି ସର୍କଲରେ ଭେକେନ୍ସି ଆସିଥିଲା: ଚୌଦ୍ୱାର, ବ୍ରହ୍ମପୁର, ସମ୍ବଲପୁର, ବାରିପଦା, କୋରାପୁଟ। ଏବଂ ଏଇଠି ରହିଲା ଜିଲ୍ଲା ଗୁଡ଼ିକର ନାଁ, କେଉଁ ଜିଲ୍ଲା ମାନେ କେଉଁ ସର୍କଲରେ କେଉଁ ଜିଲ୍ଲା ଆସୁଛି ସେଇଟା ତୁମେ ଚେକ୍ କରିପାରିବ। ଯେମିତିକି ଚୌଦ୍ୱାର ସର୍କଲରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଆସିବ। ବ୍ରହ୍ମପୁର ସର୍କଲରେ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଆସିବ। ସମ୍ବଲପୁର ସର୍କଲରେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଦେଓଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର। ବାରିପଦା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର। କୋରାପୁଟ ସର୍କଲ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା। ଏହି ହିସାବରେ ଆମର ସର୍କଲକୁ ନେଇକି ଡିଷ୍ଟ୍ରିକ୍ଟ ଗୁଡ଼ିକ ଡିଭାଇଡ଼ କରାଯାଇଥିଲା। 403ଟା ପୋଷ୍ଟ ରହିଥିଲା। ଏଲିଜିବିଲିଟି ଏବଂ ଯଦି ସାଲେରୀ କଥା ମୁଁ କହିବି, ସାଲେରୀଟି ଦେଖିପାରୁଥିବ, ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ 19,900ରୁ ନେଇକି 63,200 ରହୁଛି ଆର ସାଲେରୀ। 19,900 ହେଉଛି ବେସିକ୍ ପେ। 18 ବର୍ଷରୁ 25 ବର୍ଷ ଏଜ୍ ଲିମିଟ୍। 1st day January 2022କୁ ନେଇକି କାଲକୁଲେଟ୍ କରାଯାଇଥିଲା, ଯେହେତୁ 2022ର vacancy। SC, ST, SEBC, women candidate ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, ମାନେ 30 ବର୍ଷ ପର୍ଯ୍ୟନ୍ତ ଏଲିଜିବଲ୍ ରହିବେ। Educational qualification minimum +2 pass, arts, commerce, science କେଉଁଥିରେ ବି +2 ପାସ୍ କରିଛ, କମ୍ପ୍ୟୁଟର ନଲେଜ ରହିଛି, 10th କିମ୍ବା ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜରେ ପଢ଼ିଛ, ତାହେଲେ ଯାଇକି ଏଲିଜିବଲ୍ ରହୁଛ ଏ ପୋଷ୍ଟ ପାଇଁ। ଆଉ କିଛିଟା ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି, ଯେମିତିକି ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ, ଡିଟେଲରେ ଏଇଠି ମେନସନ୍ ରହିଛି। ଡକ୍ୟୁମେଣ୍ଟ କ'ଣ ସବୁ ଦରକାର? ଯାହା ବି ତୁମମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ହେଇଗଲା, 10th, +2, graduation ଯାହା ବି ପଢ଼ିଛ, ଯେହେତୁ ମିନିମମ୍ +2 ପାସ୍ ରହୁଛି, ତାଠାରୁ ହାୟର କ୍ୱାଲିଫିକେସନ୍ ଥିଲେ ବି ଏଲିଜିବଲ୍ ରହିବ। ନେକ୍ସଟ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ SC, SC, SEBC ଯେଉଁମାନେ ଅଛନ୍ତି ଏବଂ ନିଜର ଫଟୋ ଦରକାର ପଡ଼ିବ, ସିଗ୍ନେଚର ଦରକାର ପଡ଼ିବ, ତା ସହ ନିଜର ଗୋଟେ ID proof, Aadhaar card, voter ID card, PAN card, କୌଣସି ବି ଗୋଟେ ID proof ନେଇକି ତୁମମାନେ ଆପ୍ଲାଏ କରିପାରିବ। ସେତେବେଳେ କୌଣସି ପ୍ରକାର ଏକ୍ଜାମିନେସନ୍ ଫି ନଥିଲା, କିନ୍ତୁ ଏବେ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏକ୍ଜାମିନେସନ୍ ଫି ଲାଗୁ ହେଇସାରିଲାଣି, ତ ଏକ୍ଜାମିନେସନ୍ ଫିର ଅପଡ଼େଟ୍ଟା ଆମର ଅଫିସିଆଲ୍ ନୋଟିସ୍ ଆସିବା ପରେ ଜଣାପଡ଼ିବ। ନେକ୍ସଟ ଆସିଲା ସିଲେକ୍ସନ୍ ପ୍ରୋସେସ୍। 100 ମାର୍କର ଏକ୍ଜାମ୍ ରହୁଥିଲା, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ, 120 ମିନିଟ୍ ମାନେ 2 ଘଣ୍ଟାର ସମୟ, 0.25 negative marking। English, Odia, general study, computer ଏସବୁକୁ ନେଇକି ଏକ୍ଜାମ୍ ରହିଥିଲା। ଦେନ୍ ତାପରେ ଫିଜିକାଲ୍ ଟେଷ୍ଟ। ଏଇଠି ତୁମମାନଙ୍କୁ ଡିଟେଲରେ ସିଲାବସ୍ ବି ମିଳିଯିବ, ଯେମିତିକି ଇଂଲିଶର କ'ଣ ସବୁ ଆସିବ, 12th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ରହିଥିଲା। ଓଡ଼ିଆରେ କ'ଣ ଆସିବ, ଜେନେରାଲ ଷ୍ଟଡ଼ିରେ ଯେମିତିକି ଜେନେରାଲ ସାଇନ୍ସ, ରିସେଣ୍ଟ ସାଇଣ୍ଟିଫିକ୍, ତାପରେ current event, history of India, ଯାହା ବି ଡିଟେଲ ଏଠି ମେନସନ୍ ରହିଲା, ରିଜନିଂ ହେଇଗଲା, ମ୍ୟାଥମେଟିକ୍ସ ହେଇଗଲା, ଏସବୁ ଜେନେରାଲ ଷ୍ଟଡ଼ିରେ ଆମର ଆସିଯିବ। ତାପରେ ଲାଷ୍ଟରେ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲକୁ ନେଇକି କୋଶ୍ଚିନ୍ ରୁହେ। ଦେନ୍ ଆସ ଫିଜିକାଲ କ'ଣ ଦରକାର। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଫର୍ଷ୍ଟ ରହିବ, ହାଇଟ୍, ୱେଟ୍, ଚେଷ୍ଟକୁ ନେଇକି। UR, SEBC men candidate 168 centimeter height, 55 kg weight, chest unexpanded 79, expansion 84, minimum 5 centimeter expansion ରହୁଛି। ଠିକ୍ ସେମିତି ଓମେନ୍ ମାନଙ୍କ ପାଇଁ 158 centimeter height, 47.5 kg weight। ତାପରେ ଆସିଲା SC, ST men candidate height 163, 50 kg weight, chest unexpanded 76, expansion 81। Women ମାନଙ୍କ ପାଇଁ 153 centimeter height, 45 kg weight ରହିବ। ତାପରେ ଆସିଲା physical efficiency test। Male all category, SC, ST, SEBC କୌଣସି ବି କ୍ୟାଟେଗୋରୀର ହେଇଥାଉ, ରନିଂ 1.6 କିଲୋମିଟର 7 ମିନିଟ୍ରେ, ଫିମେଲ୍ ମାନଙ୍କ ପାଇଁ 1.6 କିଲୋମିଟର 9 ମିନିଟ୍ରେ। ନେକ୍ସଟ ତାପରେ ଲଙ୍ଗ ଜମ୍ପ ଗୋଟେ ରୁହେ 3.66 ମିଟରର ତିନିଟା ଆଟେମ୍ପ୍ଟରେ, ଫିମେଲ୍ ମାନଙ୍କ ପାଇଁ 2.75 ମିଟର ତିନିଟା ଆଟେମ୍ପ୍ଟରେ। ବାସ୍, ରନିଂ ଏବଂ ଲଙ୍ଗ ଜମ୍ପକୁ ନେଇକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଲା। ଦେନ୍ NCC certificate ଥିଲେ ତା ପାଇଁ NCC ବି ଥିଲେ 1 ମାର୍କ, NCC C ଥିଲେ 2 ମାର୍କର ଏଇଠି ଗ୍ରେସ୍ ମାର୍କ ମଧ୍ୟ ମିଳିଯାଏ। ବାସ୍, ଏତିକି ହିଁ ପ୍ରୋସେସ୍କୁ ନେଇକି ଜେଲ୍ ୱାର୍ଡ଼ର ସିଲେକ୍ସନ୍ ରୁହେ। ଏବଂ ଏ ଯେଉଁ 2022ର ନୋଟିସ୍ଟା, ସେଇଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଯେଉଁମାନଙ୍କୁ ଦରକାର ସେମାନେ ସେଇଠୁ ମଧ୍ୟ ଡାଉନଲୋଡ଼ କରିପାରିବେ ଏବଂ ଭ୍ୟାକେନ୍ସି ନୋଟିସ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ। ଓଡିଶା ଗଭର୍ଣ୍ଣମେଣ୍ଟ ଜେଲ୍ ୱାର୍ଡର ପୋଷ୍ଟକୁ ନେଇକି ଯାହା ବି ଡିଟେଲ୍ ରହିଥିଲା, ସବୁକିଛି ଭଲ ଭାବରେ ଆମେ ଚେକ୍ କରିନେଇଛନ୍ତି। ଆଉ ଯଦି କିଛି ବି ଡାଉଟ୍ ରହିଛି ତମମାନଙ୍କର, ନିହାତି କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।